ଠାକୁରଙ୍କର ଶେଷ ହେଇଗଲା, ଆଉ ଲୋକଙ୍କର ଗହଳି ଭାଙ୍ଗିବାରେ ଲାଗିଛି। ଇଏ ହେଉଛି ଆମର ଉଦଣ୍ଡ କାମନା କୋଠି, ଠାକୁର ବର୍ତ୍ତମାନ ଭିତରେ ଅଛନ୍ତି। ଅଛନ୍ତି ଆମର ବାଲୁଙ୍କେଶ୍ୱର ଉଦଣ୍ଡ ଠାକୁରଙ୍କର ମୁଖ୍ୟ ପାଠବକ୍ତା ଶ୍ରୀଯୁକ୍ତ ସନ୍ତୋଷ କୁମାର ସ୍ୱାଇଁ। ଆଉ ଭାଇନା, ଏ ବର୍ଷ କେମିତି କ'ଣ ଚାଲିଛି ଆମର ଉଦଣ୍ଡ ଯାତ୍ରା କୁହନ୍ତୁ?
ବହୁତ ବଢ଼ିଆ ଚାଲିଛି।
ବଡ଼ ପାଟି।
ବହୁତ ବଢ଼ିଆ ଚାଲିଛି।
ଆଉ କେତେ ଦିନ ଧରି ଏ ବର୍ଷ ହେଇଛି ଆମର ଯାତ୍ରା?
7 ଦିନ ଧରିକି।
7 ଦିନ ଧରି।
ଆଜ୍ଞା।
ଆଉ ଆପଣ ଠାକୁରଙ୍କର ମାନେ ମୁଖ୍ୟ ପାଠବକ୍ତା ଅଛନ୍ତି।
ଆଜ୍ଞା।
ଠାକୁରଙ୍କ ମହିମା ବିଷୟରେ ଟିକେ କୁହନ୍ତୁ। ଆପଣ କେତେ ବର୍ଷ ହେଲା ମିଶିଛନ୍ତି ଆମର ଉଦଣ୍ଡରେ?
ମୋର ତ ଏବେ ହେଇଗଲା 25 ବର୍ଷ।
25 ବର୍ଷ?
ଆଜ୍ଞା।
ଲଗାତାର?
ଲଗାତାର 25।
କଣ୍ଟିନ୍ୟୁଅସ୍ ମିଶୁଛନ୍ତି ସବୁ ବର୍ଷ?
କଣ୍ଟିନ୍ୟୁ।
କୋଉ ବର୍ଷ ବନ୍ଦ ନାହିଁ?
ନାଇଁ।
ଆଚ୍ଛା, ଆଉ ଏ ବର୍ଷ ଠାକୁର କୁଆଡ଼େ କୁଆଡ଼େ ସବୁ ଯାଇଥିଲେ?
ଏ ବର୍ଷ ଯାଇଥିଲେ ଇଏ ସଜନାପଡ଼ା, ନାଟୁଗାଁ, ଖେଳବନା ଦେଇ ଗୋଟେ ଦିନ ଗଲେ, ନୟାଗଡ଼ ଗୋଟେ ଦିନ ଗଲେ, ତାପରେ ବାଲୁଗାଁ ପଟକୁ ଯାଉଥିଲେ।
ଆମର ଟୋଟାଲ 9 ଦିନ?
7 ଦିନ ଆମର ହଉଛି।
ସବୁ ବର୍ଷ 7 ଦିନ?
ଆଜ୍ଞା।
ଆଉ ଯେଉଁ ହେଉଛି ଆମର ନିଆଁଗାଡ଼, ଅଗ୍ନିରେ ଚାଲିଲେ ପିଲା ସମସ୍ତେ, ଏ ବର୍ଷ କେତେ ଭକ୍ତ ଅଛନ୍ତି ଆମର?
ଆଜ୍ଞା। 50 ପିଲା।
50 ପିଲା। ଆଉ ଯେଉଁ ଦୈନନ୍ଦିନ ରୀତିନୀତି ବିଷୟରେ ଟିକେ କୁହନ୍ତୁ, ମାନେ କେତେବେଳେ ଠାକୁରଙ୍କର ପୂଜା ହୁଏ, ଆଉ ଯେଉଁ ପଣା କେତେବେଳେ ସାରନ୍ତି ସବୁ ଭକ୍ତମାନେ, ଆଉ ଧୂଳି ଦଣ୍ଡ ସବୁ କେତେବେଳେ ହୁଏ?
ଧୂଳି ଦଣ୍ଡ ଆମର ସନ୍ଧ୍ୟାବେଳକୁ ହୁଏ। ପ୍ରାୟ ସମୟ ତ ଖେଳ ହୁଏନି, ତା ମେରୁ ଦିନ ଟିକେ ଜୋରସୋରରେ ଖେଳ ହୁଏ। ବୁଲିକି ଆସିଲା ବେଳକୁ ଲେଟ୍ ହୋଇଯାଏ। ଲେଟ୍ ହେଲେ ଧୂଳି ଦଣ୍ଡ ଖେଳ, କିନ୍ତୁ ମେରୁ ଦିନ ଟିକେ ଜୋରସୋରରେ ଖେଳ ହୁଏ।
ଆଚ୍ଛା, ଏ ବର୍ଷ ଯେଉଁ ଠାକୁର ଉଭା ହେଇଥିଲେ ଆମର ନିଆଁଗାଡ଼ ପୂର୍ବ ଦିନ, ମାନେ ଗତକାଲି, ଗତକାଲି କେମିତି କ'ଣ ସବୁ ହେଇଥିଲା ଟିକେ କୁହନ୍ତୁ।
ହଁ। ମାଙ୍କୁ ପଚରା ହେଲା।
କେତେବେଳେ ଠାକୁର ଗାଧେଇକି ଆସିଲେ?
ଗାଧେଇକି ଆସିଲା ପରେ ଯେତେବେଳେ ଠାକୁର ଲାଗିଲେ।
ଉପରଓଳିଆ ନା କି?
ଉପରବେଳା ସନ୍ଧ୍ୟାବେଳେ ଲାଗିଲେ।
ଆଚ୍ଛା।
ପଚରା ହେଲା, ମାନେ ଆମ କେମିତି କ'ଣ ଯାତ୍ରାଟା ହବ ନା ସବୁ ଠିକ ଅଛି? ମୁଁ କହିଲି ପିଲାମାନେ ନା ସବୁ ଠିକ୍।
ପ୍ରଥମେ ମାଆଙ୍କୁ ପଚରା ହବ।
ହଁ, ପଚରା।
ମାଆଙ୍କର ଆଦେଶ ହେଲେ ସେଇ ଅନୁସାରେ ଆମର ସେତେ ହାତ ହବ।
ଆଦେଶ
ଆଚ୍ଛା, ତାପରେ?
ମା କ'ଣ କହୁଛନ୍ତି, ପିଲା ଭୁଲ କରୁଛନ୍ତି କି ଠିକ କରୁଛନ୍ତି, ଯାତ୍ରାରେ କେତେ ଦୂର ଠିକ ହବ, କେତେ ଦୂର ଭୁଲ ହବ, ମା ଏଠୁ ଆଦେଶ ଦେବେ।
ଆଚ୍ଛା।
ନାଇଁ, ପିଲା ଠିକ ଅଛନ୍ତି, ଯାତ୍ରା ଭଲରେ ଚାଲିବ।
ତାପରେ ଠାକୁର ପ୍ରସନ୍ନ ହେଲେ।
ହଁ।
ଆଚ୍ଛା, ତାପରେ ଠାକୁର ମାନେ ସନ୍ଧ୍ୟା ହେଇଯାଇଥିବ ସେତେ ଆସିକି, ଧୂଳି ଦଣ୍ଡ ଖେଳ ହେଲା।
ହଁ। ହଁ।
ଆଚ୍ଛା, ଆଜି କ'ଣ କ'ଣ ହେଲା ଆମର ନିଆଁଗାଡ଼ ଦିନ?
ଆମର ଏଠି ନିଆଁଗଡ଼ ଗାଧେଇକି, ଆମର ରାଜଗଡ଼ରେ ଗାଧେଇକି, ପ୍ରତ୍ୟେକ ମନ୍ଦିର ବୁଲିକି ଦର୍ଶନ କରିକି ଆସିକି ସେ ସାମୁଚାଲ ହେଲା। ଆମର ଲାଷ୍ଟ ହେଲା ହନୁମାନ ମନ୍ଦିର, ହନୁମାନ ଟିକେ ସ୍ମରଣ।
ପ୍ରଧାନ ସାହି।
ପ୍ରଧାନ।
ପ୍ରଧାନ ସାହି ହନୁମାନ ମନ୍ଦିର ଆଳତି ହେଲା।
ହଁ, ଏଠି ଟିକେ ସ୍ମରଣ କରାହବ ହନୁମାନ।
ତାଙ୍କର ଟିକେ କଲ୍ୟାଣ ପାଇସାରିଲା ପରେ ପୁଣି ଆମର ରାମଯାତ୍ରା ଷ୍ଟାର୍ଟ ହେଇଯିବ।
ତାପରେ ଷ୍ଟାର୍ଟ ହବ।
ଏବେ ଆପଣଙ୍କର 30 ବର୍ଷ ହେଇଗଲାଣି ମିଶିବାର।
ହଁ।
30 ବର୍ଷ ଭିତରେ କ'ଣ ଗୋଟେ ଠାକୁରଙ୍କ ଅନୁଭବ କିଛି ଗୋଟେ ପ୍ରତ୍ୟକ୍ଷ କୁହନ୍ତୁ, କ'ଣ ଅନୁଭବ କରିଛନ୍ତି କେତେବେଳେ?
ଗହଳି ତ ମିଶୁଛି, ମାନେ ଯେହେତୁ ମାନେ ଅସୁବିଧା କିଛି ନାହିଁ, ଆଉ କ'ଣ।
ମାନସିକ କ'ଣ ଥିଲା ଆପଣଙ୍କର?
ମାନସିକ ମୋର ଆଜ୍ଞା କିଛି।
ଯେତେବେଳେ ଷ୍ଟାର୍ଟିଂରୁ ମିଶିଲେ ପ୍ରଥମେ, ଆଜ୍ଞା, ସେଇ ବର୍ଷ ସେଇ ବର୍ଷ ବିଷୟରେ ଟିକେ କୁହନ୍ତୁ, ଆରମ୍ଭ ଯେଉଁ ବର୍ଷ ହେଇଥିଲା।
ହଁ। ମୁଁ ଯେତେବେଳେ ଷ୍ଟାର୍ଟିଂରେ ଯେତେବେଳେ ମୁଁ ମିଶିଲି, ସେତେବେଳେ ମାନେ 120 130 ପ୍ଲସ୍ ଥାନ୍ତି ପିଲା।
ସେତେବେଳେ?
ସେତେବେଳେ।
ଆଚ୍ଛା।
ସେତେବେଳେ ଟିକେ ମତେ ଟିକେ
ଗହଳି ଏମିତି ହଉଥିଲା ନା ଟିକେ କମ ଥିଲା?
ନା, ଆହୁରି ଗହଳି।
ଆହୁରି ଗହଳି ହଉଥିଲା।
ଆହୁରି ଗହଳି ଥାଉ। 25 ବର୍ଷ ତଳକୁ ଗଲେ ମତେ କେତେ ବର୍ଷ ହଉଥିବ ଚିନ୍ତା କର।
ଆଜ୍ଞା।
ସେତେବେଳେ ବର୍ତ୍ତମାନ 43 ହେଇଗଲା।
ଆପଣଙ୍କୁ ଏ ବୟସ କେତେ? 43 ହେଇଗଲାଣି। ସେତେବେଳେ ଆପଣ କେତେ ବର୍ଷ, ମାନେ ଆପଣ 20-25 ବର୍ଷ ହେଇଥିବ।
25 ବର୍ଷ ହେଲେ। 20-25 ବର୍ଷ ହେଲେ କେତେ ସୁଖୀ, କେତେ ମାନେ ସୁଖ ଲାଗେ ଦେଖିଲା ବେଳକୁ।
ଆଜ୍ଞା।
ଲୋକ ଗାଦରିଂ ଗୋଟେ ହେଇଥିବେ। 120 ଦଣ୍ଡ, 130 ଦଣ୍ଡ ଥିବେ ସେତେବେଳକୁ।
ପ୍ରଥମ ବର୍ଷ ଆପଣଙ୍କ ମନରେ ଟିକେ ଭୟ ଥିଲା କି ନାହିଁ?
ହଁ, ପ୍ରଥମ ବର୍ଷ ଟିକେ ଭୟ।
ଯେତେବେଳେ ନିଆଁରେ ଚାଲୁଥିଲେ?
ନୁହଁ, 2-3 ବର୍ଷ ଟିକେ ଭୟ ରହିଲା ମତେ।
ଆଚ୍ଛା, ଏ ବର୍ଷ ଯେଉଁ ନିଆଁଗାଡ଼ ହେଲା, ସର୍ବପ୍ରଥମେ ଠାକୁରଙ୍କ ପର୍ବରେ ଆପଣ ଆଗ ଚାଲିଲେ।
ଆଜ୍ଞା।
ଆଗ ଯେଉଁ ଚାଲିଲେ, ମନରେ ଟିକେ ଡର ଭୟ କିଛି ରହିଲେ କି?
ଆଉ କିଛି ଡର ଭୟ, ସବୁ ମାଙ୍କ ଆଦେଶ ତ ଆଉ।
ମାଙ୍କର ଆଦେଶ।
ମାଙ୍କ ଆଦେଶ।
ମାଙ୍କର ଆଦେଶ, ଠାକୁରଙ୍କର ବି ଆଶୀର୍ବାଦ।
ହଁ।
ତାପରେ ଆପଣ ଯେଉଁ ନଦିନୀ କାଳ ମାନେ ପଣା ସାରି ଏକ ବକ୍ତା ଖାଇକି ରହୁଛନ୍ତି, ସିଏ ବି ଠାକୁରଙ୍କର ଗୋଟେ କଲ୍ୟାଣ।
ହଁ।
ତେବେ ସବୁ ବର୍ଷ ଏମିତି ଠାକୁରଙ୍କର ଲୀଳା ଆମର ଚାଲୁ।
ହଁ।
ଆପଣ ବି ସବୁ ବର୍ଷ ଠାକୁରଙ୍କର ଦାୟିତ୍ୱ ଏମିତି ନିଅନ୍ତୁ। ଧନ୍ୟବାଦ ଆଜ୍ଞା।
ଜୟ ଜଗନ୍ନାଥ।
ବନ୍ଧୁ, ଏବେ ମୋ ସହିତ ଅଛନ୍ତି ଆମର ଇଟାମାଟି ପାଇକ ସାହିର ଦଣ୍ଡ ଠାକୁରଙ୍କର ମୁଖ୍ୟ ପାଠଭକ୍ତା ଶ୍ରୀଯୁକ୍ତ ଅବକାଶ ମାଝୀ। ଭାଇନା, ନମସ୍କାର।
ନମସ୍କାର।
ଆଜ୍ଞା, କ'ଣ କହିବେ, କେତେ ଦିନ ଧରି ଆମର ଇଟାମାଟିରେ ବାଲୁଙ୍କେଶ୍ୱରଙ୍କର ଉଦଣ୍ଡ ଯାତ୍ରା ହେଉଛି?
ଆମର 7 ଦିନ ବ୍ୟାପୀ ଏଇ ଯାତ୍ରା ହେଉଛି।
ଆଜ୍ଞା, ବଡ଼ ପାଟି।
7 ଦିନ ବ୍ୟାପୀ ଏଇ ଯାତ୍ରା ହେଉଛି।
ସବୁ ବର୍ଷ?
ସବୁ ବର୍ଷ।
ଆଚ୍ଛା।
ଠାକୁରଙ୍କର ଅପାର କରୁଣାରୁ ଏ ଯାତ୍ରା ହେଉଛି। ଆମର ଦଣ୍ଡ ଠାକୁରଙ୍କ ଠାରୁ ଇଏ ଆସିକି ଉଦଣ୍ଡ ଯାତ୍ରା ହେଇଛି।
ଦଣ୍ଡ ପରେ ପରେ ଉଦଣ୍ଡ ଆମର ହେଇଯାଏ ଆଉ।
ଉଦଣ୍ଡ।
ମେରୁ ପରେ ପରେ ଆଉ।
ହଁ, ମେରୁଠୁ 5-7 ଦିନ ଛାଡ଼ି। 7 ଦିନରେ ଏ ଯାତ୍ରା 20 ତାରିଖରେ ଆମର ଆରମ୍ଭ ହେଲା।
ଏ ବର୍ଷ?
ଯାତ୍ରା, ହଁ। ଆମର 121 ହାତ ନିଆଁଗାଡ଼ ଏଇଠି ଅଛି।
ସବୁ ବର୍ଷ?
ଆଉ ହଁ, ଏ 121 ହାତ ନିଆଁଗାଡ଼।
121 ହାତ ଯୋଉ ହଉଛି।
ହଁ।
ଆଉ କେତେଟା ପାଣି କୁଣ୍ଡ ରହୁଛି ତା ଭିତରେ?
ପାଣି କୁଣ୍ଡ 11ଟା।
11ଟା।
ଆଜ୍ଞା।
ଆଉ କ୍ଷୀର କୁଣ୍ଡ କେତେଟା?
କ୍ଷୀର କୁଣ୍ଡ ବି 11ଟା।
11ଟା ଆଉ।
ହଁ।
ତା ଭିତରେ 12ଟା।
12ଟା, 12ଟା। ଆଜ୍ଞା।
ତା ଭିତରେ ଭିତରେ ସବୁ ଭକ୍ତ ଚାଲନ୍ତି। ଆଉ ଏ ବର୍ଷ କେତେ ଜଣ ଭକ୍ତ ଅଛନ୍ତି ଉଦଣ୍ଡ ଠାକୁର?
50 ଜଣ ଭକ୍ତ ଅଛନ୍ତି।
କେତେ ଜଣ?
50 ଜଣ।
50 ଜଣ।
ହଁ।
ଆଉ ସବୁଦିନ କ'ଣ କ'ଣ ସବୁ ରୀତିନୀତି ହୁଏ ଠାକୁରଙ୍କର?
ଠାକୁରଙ୍କର ଏଇ ପୂଜା ଅର୍ଚ୍ଚନା ହୁଏ ସବୁଦିନ। ଆମର ଧୂଳି ଦଣ୍ଡ ଖେଳା ହୁଏ। ଆଉ ପାଟ ଭଗତା ନିଜେ ଇଏ ଠାକୁରଙ୍କ ପାଇଁ କିଛି କଲେକ୍ସନ କରନ୍ତି। ଆଉ ଏ ଯାତ୍ରା ଆରମ୍ଭ ହେଇଛି। ଏ ଯେଉଁ ନୂଆ ନୂତନ ମନ୍ଦିରଟିଏ ଆରମ୍ଭ ହେଇଛି ଏ ବର୍ଷ, ନୂତନ ମନ୍ଦିର ତା ପାଇଁ ବି।
ମନ୍ଦିର ଗଲା ବର୍ଷ ଅଧା ଥିଲା, ଏବେ ଏବେ ପ୍ରାୟ କମ୍ପ୍ଲିଟ୍ ହେଲାଣି।
ଅଧା ଥିଲା।
ତଥାପି କିଛି କାମ ଆହୁରି ବାକି ଅଛି।
ଆଉ ଗୋଟିଏ ବର୍ଷ ଲାଗିବ।
ଆହୁରି ଗୋଟେ ବର୍ଷ ଲାଗିବ।
ଗୋଟେ ବର୍ଷ ଲାଗିବ ଠାକୁର।
ଆସନ୍ତା ବର୍ଷକୁ ପୁରା କମ୍ପ୍ଲିଟ୍ ହେଇଯାଇଥିବ।
ଆସନ୍ତା ବର୍ଷକୁ ପୁରା କମ୍ପ୍ଲିଟ୍ ହେଇଯାଇଛି।
ଆଚ୍ଛା, ଏ ବର୍ଷ ଭାଇନା କେତେ ପିଲା ଆମର ଅଛନ୍ତି ଉଦଣ୍ଡରେ?
50 ଜଣ ପିଲା ଅଛନ୍ତି।
50 ଜଣ ପିଲା।
ଆଜ୍ଞା।
50 ପିଲା ଭିତରୁ ସବୁ ଆମର ଇଟାମାଟି ଗ୍ରାମର ନା କୋଉ କୋଉ ସାହିର ସବୁ ପିଲା ସବୁ ଅଛନ୍ତି?
ଇଟାମାଟି ଗ୍ରାମର, ବାହାରୁ ବି ଦଣ୍ଡ ଆସୁଛନ୍ତି।
ବାହାରୁ ବି ଅଛନ୍ତି।
ବହୁତ ଭକ୍ତ ଆସୁଛନ୍ତି ଏଠିକି।
ଆଚ୍ଛା, ସବୁ ଆମର ଯେଉଁ 7 ଦିନ ଯାକ କୋଉ କୋଉ ଗାଁ ସବୁ ପିଲା ସବୁ ଯାଉଛନ୍ତି, ମାନେ ଠାକୁରଙ୍କୁ ନେଇକି ପରିଭ୍ରମଣ କରୁଛନ୍ତି?
ଆଜ୍ଞା। ବାଲୁଗାଁଠୁ ଧରିକି ହରିପୁର ଏପଟ ଅଞ୍ଚଳ ନା ଇଏ ମନେ ପଡ଼ୁନି, ଗୁଠୁନି ଆଉ ସଜନାପଡ଼ା।
ଗୁଠୁନି, ସଜନାପଡ଼ା, ନୂଆ ଆମର ନାଟୁଗାଁ ସବୁ।
ସବୁ ଏପଟ ପୁରା ଏରିଆ, ନୟାଗଡ଼।
ପ୍ରତିଦିନ କେତେ କିଲୋମିଟର ପ୍ରାୟ ପିଲା ବୁଲନ୍ତି?
14-15 କିଲୋମିଟର ବୁଲନ୍ତି।
ସବୁଦିନ?
ହଁ, ସବୁଦିନ।
ଆଉ ବର୍ଷକେ ଥରେ ଏଇଟା ମାନେ ଆମର ଇଟାମାଟିରେ ହେଉଛି?
ବର୍ଷରେ ଥରେ।
ବୈଶାଖ ମାସରେ।
ବୈଶାଖ ମାସ।
ଗାଁରେ ଗୋଟେ ମାନେ ଖୁସିର ମାହୋଲ ଅଛି। ଆଉ ଲୋକ ଆଜି କେତେ ହେଇଥିଲେ?
ଆଜି ଲୋକ ଯାହାହେଲେ ବି ଆମର 10,000 ପରେ ଲୋକ ହେଇଥିଲେ।
10,000 ପରେ ଲୋକ।
ହଁ।
ଲୋକଙ୍କ ପାଇଁ ବି ମାନେ ଥଣ୍ଡା ପାନୀୟ, ଆମର ପଣା।
ଥଣ୍ଡା ପାନୀୟ, କୋଲ୍ଡ ଡ୍ରିଙ୍କ, ସବୁ ଜିନିଷ, ଅଲଗା ପ୍ରକାର ଜିନିଷ।
ଆଚ୍ଛା, ଠାକୁରଙ୍କ ମହିମା ଟିକେ କୁହନ୍ତୁ, ଆମର ଉଦଣ୍ଡ ଠାକୁରଙ୍କ ମହିମା।
ତ୍ରୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଦ୍ଧନम्।
ବଡ଼ବାଡ଼ି।
ଉର୍ବାରୁକମିବ ବନ୍ଧନାତେ ମୃତ୍ୟୁମୁକ୍ଷୀୟମାମୃତାत्। ଓମ୍ ଶ୍ରୀ ମୃତ୍ୟୁଞ୍ଜୟ ରୁଦ୍ରାୟ ନମଃ। ଓମ୍ ଶ୍ରୀ ବାଲୁଙ୍କେଶ୍ୱର ରୁଦ୍ରାୟ ନମଃ। ଶିବାୟ ନମଃ, ଶିବାୟ ନମଃ, ଶିବାୟ ନମଃ, ଶିବାୟ ନମଃ, ଶିବାୟ। ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମଃ ତସ୍ୟୈ, ନମଃ ତସ୍ୟୈ, ନମଃ ତସ୍ୟୈ ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ଦୟାରୂପେଣ ସଂସ୍ଥିତା, ନମଃ ତସ୍ୟୈ, ନମଃ ତସ୍ୟୈ, ନମଃ ତସ୍ୟୈ ନମୋ ନମଃ। ଠାକୁରଙ୍କର ଏଭଳି ଭକ୍ତିଭାବର ଠାକୁର ଇଏ।
ଆପଣ ଠାକୁରଙ୍କ ସେବା କରି କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛନ୍ତି ପିଲାମାନେ।
ଏଇ ନିଆଁଗାଡ଼ ଦିନ ବି ଆପଣ ବହୁତ ଯୋଗଦାନ କରିଛନ୍ତି।
ହଁ, ଯୋଗଦାନ ଆମର ରହିବ ନ।
ଆଜି ସକାଳୁ ପୁରା ଲାଗିଲେଣି କାମରେ?
ସକାଳୁ ଲାଗିଛି।
ଆଜ୍ଞା, ଏମିତି ଠାକୁରଙ୍କର ଲୀଳା ଚାଲିଥାଉ। ଆଉ ସବୁ ବର୍ଷ ଆମର ଇଟାମାଟିରେ ଏମିତି ଉଦଣ୍ଡ ଠାକୁରଙ୍କର ଯାତ୍ରା, ଝାମୁ ଯାତ୍ରା ଆମର ଚାଲିଥାଉ।
ହଁ, ତାଙ୍କ ମହିମା ଅପାର।
ଆଜ୍ଞା, ଜୟ ଜଗନ୍ନାଥ, ଓମ୍ ନମଃ ଶିବାୟ।
ଜୟ ଜଗନ୍ନାଥ।
ଜଣେ ଭକ୍ତ ଆମର ଉଦଣ୍ଡ ଠାକୁରଙ୍କର। ଆଉ ଭାଇ, ଆପଣଙ୍କ ନାଁ କ'ଣ?
ମୋ ନାଁ ହେଉଛି ରୁଦ୍ରନାରାୟଣ ପୃଷ୍ଟି।
ରୁଦ୍ରନାରାୟଣ ପୃଷ୍ଟି।
ଆଜ୍ଞା।
ଆଉ ଏବେ କେତେ ବର୍ଷ ହେଲା ଆପଣ ମିଶୁଛନ୍ତି ଉଦଣ୍ଡ ଯାତ୍ରାରେ?
ଏଇ ବର୍ଷକୁ ମୋ 2 ବର୍ଷ ହେଲା।
2 ବର୍ଷ ହେଲା।
ଆଜ୍ଞା।
ଏ ବର୍ଷ ମିଶିକି କେମିତି ଲାଗୁଛି?
ଏଇ ବର୍ଷ ଭଲ ଲାଗୁଛି, ବହୁତ ଭଲ ଲାଗୁଛି। ଠାକୁରଙ୍କ ସେଇ କୃପାରୁ କିଛି ବି ହେଇନି, ବହୁତ ତାର ଭଲ ଯାତ୍ରା ବି ହେଇଛି ଏଇ ବର୍ଷ। ଭଲ ଭଲ ସଫଳ ସତରେ ଯାତ୍ରା ହେଇଛି।
ଏ ବର୍ଷ 2 ବର୍ଷ, ଆଜି ଏ ବର୍ଷକୁ 2 ବର୍ଷ ହବ।
ଆଜ୍ଞା।
ଆଚ୍ଛା, ଆଜି ଠାକୁରଙ୍କର କୁଆଡ଼େ କୁଆଡ଼େ ସବୁ ଯାଇଥିଲେ ଠାକୁର ଆଜି?
ଠାକୁର ଆଜି ଗାଧେଇଲେ, ଗାଧେଇକି ତାପରେ ପଶୁପତିନାଥ ମନ୍ଦିର ଗଲେ, ତାପରେ ନାରାୟଣ ମନ୍ଦିର ଆଉ ଥରେ
ଠାକୁରଙ୍କ ମହିମା କ'ଣ କହିବ, ମାନେ ତମେ କେମିତି ମିଶିବାକୁ ତମର ଇଚ୍ଛା ହେଲା?
ଠାକୁରଙ୍କର ଇଚ୍ଛା ସେଇ ଠାକୁରଙ୍କ ଅଛନ୍ତି, ମୋ ଜୀବନ ଥିଲା ଯାଏ ମୁଁ ମିଶିବି।
ସବୁ ବର୍ଷ ମିଶିବ?
ସବୁ ବର୍ଷ ମିଶିବି।
ଠାକୁରଙ୍କର ମାନେ ଅପାର କରୁଣା କହିବାକୁ ଗଲେ।
ଠାକୁରଙ୍କର ଅପାର କରୁଣା ଅଛି।
ଆଚ୍ଛା, ଧନ୍ୟବାଦ।
ତା ବିନା ଆଉ ସହଜରେ ମୁଁ ଆସିପାରିନଥାନ୍ତି।
ଆଜ୍ଞା। ମୋ ସହିତ ଅଛନ୍ତି ଠାକୁରଙ୍କର ଜଣେ ପୁରାତନ ଆମର ସେବକ, ତାଙ୍କ ନାଁ ହେଉଛି ଶରତ ଚନ୍ଦ୍ର ମହାନ୍ତି। ଆଉ ଆଜ୍ଞା, କ'ଣ କହିବେ, ଆମର ସେ ବର୍ଷ କେମିତି ଚାଲିଛି ଆମର ଉଦଣ୍ଡ ଯାତ୍ରା?
ଏ ବର୍ଷ ଆମର ଉଦଣ୍ଡ ଠାକୁରଙ୍କର ଝାମୁଯାତ୍ରା 121 ହାତ ସୁରୁଖୁରୁରେ ସମାପନ କରାଗଲା। ଏ ଭକ୍ତମାନେ ସମସ୍ତେ ଉତ୍ସାହିତ। ପ୍ରତି ସବୁ ବର୍ଷ ଭଳି ଏ ବର୍ଷ ଆହୁରି ଆମର ବହୁତ ଉନ୍ମାଦନା ଆଉ ଭକ୍ତଙ୍କ ମନରେ ଉତ୍ସାହ ସମସ୍ତଙ୍କର ଭଲରେ କର୍ମ ହେଇଛି।
ପ୍ରଥମେ ଆମେ
ଲୋକଙ୍କ ମନରେ କେତେ ଖୁସି ଅଛି?
ବହୁତ ଖୁସି, ହଜାର ହଜାର ଭକ୍ତ ଆଜି ଦାଣ୍ଡରେ ସମସ୍ତେ।
ତାପରେ ଏଇ ଯାତ୍ରା ଦେଖିବା ପାଇଁ ସବୁ ଲୋକଙ୍କ ଘରକୁ ଅତିଥିମାନେ ସବୁ ବନ୍ଧୁବାନ୍ଧବ ସବୁ ଆସିଛନ୍ତି।
ସବୁ ବନ୍ଧୁବାନ୍ଧବ ସମସ୍ତେ ନିମନ୍ତ୍ରଣ।
ଖାସ କରି ଆମର ଏଇ ଝାମୁ ଯାତ୍ରା ଦେଖିବାକୁ।
ଇଟାମାଟିର ସମସ୍ତେ ବନ୍ଧୁବାନ୍ଧବ ନିମନ୍ତ୍ରଣ କରାଯାଇଥିଲା। ହଜାର ହଜାର ଭକ୍ତ, ନାହିଁ ନଥିବା ଗହଳି ଏବଂ ସମସ୍ତଙ୍କର ପାନୀୟ ଜଳ, ଦହିପଣା।
ଆଚ୍ଛା, ଅତିଥି ଭାଇନା ଆଜି କିଏ ଆସିଥିଲେ ଆମର ମୁଖ୍ୟ ଅତିଥି ସବୁ?
ମୁଖ୍ୟ ଅତିଥି ଜିଲ୍ଲା ପରିଷଦ ଆସିଥିଲେ।
ଆଚ୍ଛା, ଏ ବର୍ଷ ଭାଇନା ଆମର କେତେ ବର୍ଷ ଧରି ଆମର ଇଟାମାଟି ରହୁଛି? ଏଇଟା କେଉଁ ବର୍ଷତମ, କେତେତମ?
48ତମ।
48ତମ, ତାମାନେ 48।
22/4 1976 ମସିହାରେ ଏ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା।
76 ମସିହାରେ ଆରମ୍ଭ ହେଲାଣି।
76 ମସିହାରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ପ୍ରଥମେ ଆମେ 7 8 ଜଣ ପିଲା ଛୋଟ ଛୋଟ ଗାଡ଼ି ଧରି ଠାକୁରଙ୍କୁ ନିମନ୍ତ୍ରଣ କରିଥିଲୁ। ତାପରେ 5 ହାତ ନିଆଁଗଡ଼ ହୋଇଥିଲା। ତାପରେ ସମୟକ୍ରମେ ତାର ବର୍ଷ 7 ହାତ, ତାପରେ 21 ହାତ, ତାପରେ 31 ହାତ, ତାପରେ 51 ହାତ, ସମୟକ୍ରମେ ବଢ଼ି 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 ଆଜି 21 ହାତରେ ପଦାର୍ପଣ।
121 ହାତ। ଆଚ୍ଛା, 121 ହାତଟା ଆମର କେତେ ବର୍ଷ ଧରି ହେଉଛି?
121 ହାତ ଆମର 10 ବର୍ଷ ଧରି ହେଉଛି।
121 ହାତ 10 ବର୍ଷ ଧରି।
10 ବର୍ଷ ଧରି।
ଏବେ ସବୁ ବର୍ଷ 121 ହାତ ହେଉଛି।
ଏବେ ସବୁ ବର୍ଷ 121।
ଆଚ୍ଛା, ଆପଣ ଠାକୁରଙ୍କ ସେବା କରିକି ଆପଣଙ୍କ ମାନେ କେତେ ବର୍ଷ ହେଲା କଲେଣି?
ମୁଁ ଠାକୁରଙ୍କର ପ୍ରଥମରୁ।
ଆଜି ମୁଁ ଦେଖୁଛି ପ୍ରାୟ ଆପଣ ମାନେ ଆରମ୍ଭରୁ ଶେଷ ଯାଏଁ ଅଛନ୍ତି, ପୁରା ନିଆଁଗାଡ଼ କାର୍ଯ୍ୟକ୍ରମରେ ସହଯୋଗ କରୁଛନ୍ତି।
ଅଛି।
ଆପଣଙ୍କୁ ଖୁସି ଲାଗୁଛି ନା ନାଇଁ କେତେ?
ମୁଁ ବହୁତ ଆନନ୍ଦିତ। ଏବଂ ଠାକୁର ମୋ ଉପରେ ଆନନ୍ଦ ପୁଷ୍ପବୃଷ୍ଟି କରିଛନ୍ତି। ମୁଁ ଯାହା ମାନସିକ କରିଛି।
ଆପଣଙ୍କ ଉପରେ ଠାକୁରଙ୍କର କଲ୍ୟାଣ ବି ଅଛି।
କଲ୍ୟାଣ ଅଛି।
ଆଚ୍ଛା, ଆଉ
ମୁଁ ସୁଦୂର ତାମିଲନାଡ଼ୁରେ ରହୁଥିଲେ ମଧ୍ୟ ବର୍ଷକେ 20 ଦିନ ପାଇଁ ମୁଁ ଛୁଟି ଧରିକି ଆସେ।
ଆଚ୍ଛା, ଆଜି ଆମର ଯେଉଁ ପିଲା ସବୁ ଭଲେଣ୍ଟିୟର ପିଲା ସବୁ ଅଛନ୍ତି, ଆଜି କେତେ ଜଣ ଭଲେଣ୍ଟିୟର ପିଲା ସବୁ ଥିଲେ?
ଭଲେଣ୍ଟିୟର ପିଲା ଆମର 40 ଜଣ ଥିଲେ।
40 ଜଣ। କେତେ ସେଥି ଭିତରୁ ଝାମୁ ଯାତ୍ରା ମାନେ ସହଯୋଗ କରୁଛନ୍ତି?
ସହଯୋଗ।
ଆଉ କେତେ ଆମର ପଣା ସବୁ ବଣ୍ଟନ କରୁଛନ୍ତି?
ପଣା ବଣ୍ଟନ କରୁଥିଲେ।
40 ପିଲା। ଏ ସବୁ 40 ସବୁ କୋଉ କ୍ଲବର ପିଲା? ଏ ତରୁଣ କ୍ଲବ ପିଲା ସବୁ?
ଆମର ଶିବଶମ୍ଭୁ ତରୁଣ କ୍ଲବ, ଇଟାମାଟି ପାଇକ ସାହି।
ପିଲା କେତେ ଜଣ ଆମର ଯେଉଁ ପିଲା ଚାଲିଲେ ଆଜି ଝାମୁରେ?
ପିଲା 50 ପିଲା।
50 ପିଲା।
50 ପିଲା ଚାଲିଲେ।
ଆଚ୍ଛା, ଧନ୍ୟବାଦ, ଧନ୍ୟବାଦ ଭାଇ।
ଓମ୍ ନମ ଶିବାୟ।
ସହିତ ଅଛନ୍ତି ଆମର ଉଦଣ୍ଡ ଠାକୁରଙ୍କର, ବାଲୁକେଶ୍ୱର ଉଦଣ୍ଡ ଠାକୁରଙ୍କର ମୁଖ୍ୟ ପୂଜକ ଆମର ଗୁଣ ଭାଇନା। ଆଉ ଭାଇନା ନମସ୍କାର।
ଈଶ୍ୱର ମଙ୍ଗଳ କରୁଛି।
ଆଜ୍ଞା, କ'ଣ କହିବେ, ଏ ବର୍ଷ ଆମର ଯାତ୍ରା କେମିତି କ'ଣ ଚାଲିଥିଲା କୁହନ୍ତୁ?
ଏ ବର୍ଷ ଯାତ୍ରା 121 ଝାମୁ ଯାତ୍ରା।
ବଡ଼ବାଟି। ବଡ଼ବାଟି, ହଁ।
ତେଣୁକରି ବହୁତ, ପ୍ରାୟ 5000 10,000 ଲୋକରୁ ଉର୍ଦ୍ଧ୍ୱ।
ଏ ବର୍ଷ ଗଲା ବର୍ଷଠୁ ଏଇ ବର୍ଷ ପ୍ରବଳ ଲୋକ।
10,000 ଲୋକରୁ ଉର୍ଦ୍ଧ୍ୱ। ବହୁତ ପ୍ରବଳ ଲୋକ। ତେଣୁକରି ଅତ୍ୟଧିକ ଲୋକ। ଏଠି ସମ୍ଭାଳ ତେଣୁକରି ଠାକୁରଙ୍କ ଏଠି ଝାମୁ ଯାତ୍ରା ହେଲା, ବହୁତ ଲୋକ ପ୍ରସାଦ ସେବନ କଲେ।
ଏ ବର୍ଷ ଲୋକମାନେ ଭାଇନା ଭାରି ଖୁସି।
ଓ ବହୁତ।
ଆଉ ପଣା ବି ଢେର ଲୋକ ପିଇଛନ୍ତି।
ସେ ସବୁ
କେତେ ସଂଗଠନ ତରଫରୁ ପଣା, ଆମର ଦହି ପଣା ସବୁ ବଣ୍ଟନ କରାଯାଉଥିଲା।
ପଣା, ଥଣ୍ଡା ପାଣି ସମସ୍ତଙ୍କୁ ଦିଆଗଲା।
ପ୍ରବଳ ଲୋକ। ହଁ, ସବୁ। ଆଉ ଠାକୁରଙ୍କର ଭାଇନା ରୀତିନୀତି ବିଷୟରେ ଟିକେ କୁହନ୍ତୁ, କେବେ ଆମର ଆରମ୍ଭ ହେଲା ଆଉ?
ଆମର ପଣା ସଂକ୍ରାନ୍ତି 7 ଦିନ ପରେ। ପିଲାମାନେ ଆଗରୁ ସବୁ ଆରମ୍ଭ କରିଛନ୍ତି ଆଉ।
ଭାଇନା, ଏ ବର୍ଷ 48ତମ ଏଇଟା, ମାନେ 48 ବର୍ଷ ଧରି ପୁରା କଣ୍ଟିନ୍ୟୁସ୍ ଚାଲିଛି।
Continue ଚାଲିଛି।
ଆଚ୍ଛା, ଆରମ୍ଭ ଦିନ କେମିତି କ'ଣ ହେଇଥିଲା କୁହନ୍ତୁ, ଯୋଉ ପାଣି ତୋଳା ଦିନ?
ଠାକୁର ସନ୍ଧ୍ୟା ଟାଇମରେ ସବୁ ଗଲେ। ପିଲାମାନେ ସବୁ ଉପବାସ ରହିଥିଲେ।
କୋଉ ପୋଖରୀ ଗଲେ ଠାକୁର?
ଆମ ନାରାୟଣ ଠାକୁର ଝରଣ ପୋଖରୀ।
ଝରଣ ପୋଖରୀ। ଆଚ୍ଛା, ସେଦିନ କ'ଣ କ'ଣ କାର୍ଯ୍ୟକ୍ରମ ସବୁ ହେଲା କୁହନ୍ତୁ?
ଏଇ ସବୁ ପୋଖରୀରେ ସବୁ ପାଣି ଯେମିତି ଆମର ପାଣି ତୋଳା ହେଲା, କଳସ ସ୍ଥାପନା ହେଲା, ଠାକୁରଙ୍କର ଧୁଆ ନୂଆ ହେଇକି ସବୁ ନୂଆ ଲୁଗା ପଟା, ତାଙ୍କ ବସ୍ତ୍ର ସବୁ ପିନ୍ଧାଗଲା।
ପଇତା ସମସ୍ତଙ୍କୁ ଦିଆହେଲା।
ସମସ୍ତେ ସବୁ ଭକ୍ତମାନଙ୍କୁ ପଇତା ଦିଆଗଲା।
ଆଚ୍ଛା, ନୂଆ ବସ୍ତ୍ର ବି ସବୁ ପରିଧାନ କଲେ।
ହୋମ ବି ହେଲା। ହୋମ ହେଇକି ସବୁ ହୋମ କରିକି ପଇତା ହଁ।
ପ୍ରଥମ ଦିନ ତାହେଲେ ଗୋଟେ ହୋମ ହବ?
ହୋମ ହେଇ ତାପରେ ହେଠୁ ପାଣି ତୋଳି ଠାକୁର ମନ୍ଦିରକୁ ଗଲେ।
ଗାଁ ବୁଲିଲେ, ଗାଁ ବୁଲିକି ଠାକୁର ଆସିଲେ ଆଉ।
ମନ୍ଦିର ଚାରିପଟେ ଭ୍ରମଣ କଲେ। ଯେତେ ଆମର ବଡ଼ ବଡ଼ କୋଠି ଅଛି, ମନ୍ଦିର ମାନ ଅଛି, ସବୁ ମନ୍ଦିର ପରିକ୍ରମା କଲେ।
ସବୁ ତନ୍ତୀ ସାହି କୋଠି ଗଲେ।
ତନ୍ତୀ ସାହି, ଖଟିଆ ସାହି, ସବୁ କୋଠି ଗଲେ।
ପାଇକ ସାହି କୋଠି ଗଲେ। ସବୁ କୋଠି ଗଲେ। ଠାକୁରଙ୍କର ଆଶୀର୍ବାଦ ନେଲେ।
ହଁ, ଆଶୀର୍ବାଦ ଫେରେ ନିଜ କୋଠିକି ଆସିଲେ।
ତାପରେ ଆସିଲେ। ଆଚ୍ଛା, ଏ ବର୍ଷ କେତେ ଦିନ ଭାଇନା ହଉଛି ଆମର? 9 ଦିନ ନା 7 ଦିନ?
7 ଦିନ।
7 ଦିନ। ଆଉ ବାକି ସବୁଦିନ କେମିତି କ'ଣ ସବୁ ରୀତିନୀତି ହୁଏ ଠାକୁରଙ୍କର?
ଏଠି ସବୁଦିନ ପିଲାମାନେ ସକାଳୁ ସକାଳୁ ଯାଆନ୍ତି ସବୁ ଭ୍ରମଣ କରି, ଗାଁ ଭିକ୍ଷା କରି। ଭିକ୍ଷା କରିକି ଆସିବେ ଉପଳା 5ଟା 5ଟା ଭିତରେ।
ଏ ଆଖପାଖ ସବୁ ଗାଁ ଯାଆନ୍ତି ଆଉ।
ପାଖାପାଖି ଗାଁ ମାନଙ୍କର।
ଆଚ୍ଛା, ତାପରେ ଆଉ ସନ୍ଧ୍ୟାବେଳେ ଠାକୁରଙ୍କର କ'ଣ?
ସନ୍ଧ୍ୟାବେଳେ ଆସିଲେ ସବୁ ଧୂଳି ଦଣ୍ଡ ଖେଳିବେ, ଖେଳିକି ତାପରେ ପୋଖରୀ ଯିବେ ଗାଧୋଇବେ।
ଆଉ ଭୋଗ କ'ଣ କରାଯାଏ କି ଠାକୁରଙ୍କୁ?
ଆଉ ଭୋଗ କଦଳୀ, ଚିନି, ଅଙ୍ଗୁରୁ, କମଳା, ସେଉ।
ସନ୍ଧ୍ୟାବେଳେ ଆଉ?
ବିଭିନ୍ନ ପ୍ରକାର ସବୁ ଭୋଗରାଗ ହବ। ପୋଖରୀ ତଟରେ କାମ ହେଇ ସବୁ ଅର୍ଘ ତୋଳିକି ଅର୍ଘ ସବୁ ପାଇବେ ପିଲାମାନେ।
ଆଚ୍ଛା, ଯୋଉଦିନ ଉଭା ହୁଅନ୍ତି ସେଦିନ କ'ଣ ହୁଏ ଟିକେ କୁହନ୍ତୁ?
ଆମର ନିଆଗଡ଼ ପୂର୍ବ ଦିନ।
ମେରୁ ଦିନ ସବୁ ଭାବନ୍ତି।
ହଁ, ସେଦିନ କେମିତି କ'ଣ ସବୁ ଠାକୁରଙ୍କର ରୀତିନୀତି?
ମେରୁ ଦିନ ଏଇ ପର୍ବ ସବୁ ସମସ୍ତେ ପୁରା କାଷ୍ଠା ଉପବାସ।
ପିଲା ସବୁ ଗୁହାରିଆ ପଡ଼ିବେ।
ଗୁହାରିଆ କରିବେ। ଗୁହାରିଆ କରିକି ଯାହାର ଯାହା ମନସ୍କାମନା ଥିବ ପ୍ରସନ୍ନ ହେଇକି ତାଙ୍କୁ ବର ଦେବେ।
ଠାକୁର ପ୍ରସନ୍ନ ହେବେ। ଆଚ୍ଛା, ଆମର ଯୋଉ ଝାମୁ ଯାତ୍ରା ଦିନ ଭାଇନା କେମିତି କ'ଣ ସବୁ ହୁଏ?
ଝାମୁ ଯାତ୍ରା ଦିନ ସକାଳୁ ଟିକେ ପିଲାମାନେ ସବୁ ଜଳଖାଇ କରିବେ। ଝାମୁ କୁଣ୍ଡ ସବୁ ଖୋଳା ହେଇଥିବ, ସବୁ ଲିପାଲିପି କରିବେ, ଚିତା ଚାରିପଟ ଦେବେ, ଚାରିପଟ ଆମ୍ବ ଡାଳ ଆମ୍ବ ଚଣା।
ଏଠି ଗୋଟେ ଆମର ହୋମ ଗୋଟେ କରାଯାଏ।
ହୋମ ସକାଳୁ ହବ।
ସେଟା ଆପଣ କରନ୍ତି?
ହୋମ
ଆମର ଯୋଉ ମା କାଳୀଙ୍କର ରଖିକି ପରବାରେ ଗୋଟେ ହୋମ କରାଯାଏ।
ନିଜେ କରୁଛୁ ଆଉ।
ଏଇଟା ସକାଳୁ କରାଯାଏ?
ନାଇଁ, ସକାଳୁ 10ଟା।
10ଟା ବେଳେ, ମାନେ ଜଷ୍ଟ ଏଇ ଆମର ଝାମୁ ଯାତ୍ରା ଆରମ୍ଭରୁ ଆଉ ଆଗ ନିଆଁ ସ୍ଥାପନା ହେବ।
ନିଆଁ ସ୍ଥାପନା ହେବେ। ଆଗ ନିଆଁ ହୋମ ହବ, ହୋମ।
ଅଗ୍ନିଦେବଙ୍କୁ ଆବାହନ କରାଯିବ, ତାପରେ ଯାଇକି ପିଲା ସବୁ ଚାଲିବେ।
ତାପରେ ଚାଲିବେ।
ପିଲା ଆରାମରେ ଯିବେ ଆଉ। ଆଚ୍ଛା, ଆପଣ ଏବେ ଠାକୁରଙ୍କ ସେବାରେ କେତେ ବର୍ଷ କରିବାର?
ପ୍ରାୟ ଠାକୁର ହେଲା କାଳୁ ମୁଁ ଅଛି।
ଆପଣ ଆରମ୍ଭରୁ କରୁଛନ୍ତି?
ଆରମ୍ଭରୁ।
ନା ଆପଣଙ୍କର ପୁରୁଷାନୁକ୍ରମେ ସବୁ ଅଛନ୍ତି, ଆପଣଙ୍କ ବାପା ନନା ସବୁ ଅଛନ୍ତି?
ଆମ ଅଜା ହେରିକା ସବୁ ଥିଲେ।
ଆପଣଙ୍କ ବାପାଙ୍କ ନାଁ କ'ଣ ଟିକେ କୁହନ୍ତୁ?
ବାପାଙ୍କ ନାଁ ତ ମକର ମହାପାତ୍ର।
ତାଙ୍କ ବାପାଙ୍କ ନାଁ?
ଅଜା, ଆମ ଅଜା ଏଠି କରୁଥିଲେ, ଅଜାଙ୍କର ମୁଁ ତାଙ୍କ ପୁଅ ହେଇକି ଅଛି।
ଅଜାଙ୍କ ନାଁ କୁହନ୍ତୁ ଟିକେ।
ପାଣ୍ଡବ ମହାପାତ୍ର।
ପାଣ୍ଡବ ମହାପାତ୍ର। ସେ ଆଗରୁ ଏଠି କରନ୍ତି ନା କି?
ଇଏ ଏଠି ତ ପ୍ରସିଦ୍ଧ।
ନା ଏଇଠି ଇଟାମାଟିର ସବୁ ଦଣ୍ଡ ଠାକୁର ଆପଣ ଏଇ ଉଦଣ୍ଡର କରୁଛନ୍ତି?
ତାଙ୍କର ସେ ପ୍ରସିଦ୍ଧ। ଧରିକି ସବୁ ସେ ପ୍ରସିଦ୍ଧ।
ଭାଇନା, ଆପଣ ଉଦଣ୍ଡ ଠାକୁରଙ୍କର କରୁଛନ୍ତି?
ହଁ, ଉଦଣ୍ଡ।
ଆଉ ଦଣ୍ଡ ଠାକୁର ସବୁ କୋଠି ଗୁଡ଼ାକର?
ବି କରୁଛି। ଦଣ୍ଡ, ଉଦଣ୍ଡ, କୋଦଣ୍ଡ ସବୁ।
ସବୁଆଡ଼େ ଠାକୁରଙ୍କ ସେବା କରିକି ଆପଣ କେତେ ଖୁସି ଅଛନ୍ତି?
ଖୁସି, ସଦାବେଳେ ଖୁସି।
ସବୁବେଳେ ଖୁସି?
ସଦାବେଳେ।
ଆପଣ ସବୁବେଳେ ଏମିତି ଖୁସି ଥାଆନ୍ତୁ ଆଉ ଆମ ଠାକୁରଙ୍କର ଯାତ୍ରା ଏମିତି ଚାଲୁ।
ସଂସାର ମଙ୍ଗଳ ହଉ ପ୍ରଭୁ।
ଓମ୍ ନମ ଶିବାୟ।